ଆଧୁନିକ ଯୁଗରେ ଚାହିଦାକୁ ପୂରଣ କରିବାକୁ ଯାଇ କଟକ ମହାନଦୀ ବିହାରଠାରେ ଉଦ୍ଘାଟନ ହୋଇଯାଇଛି ଏକ ଅତ୍ୟାଧୁନିକ ବାରିକ ସିଗନେଚର୍ ପାର୍ଲର। ପାର୍ଲରର ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପ୍ରାକ୍ତନ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଆଜିର ଆଧୁନିକ ଯୁଗରେ ସ୍ମାର୍ଟ, ସୁନ୍ଦର ଦେଖାଯିବା ନିମନ୍ତେ ଏହା କେବଳ ଜରୁରୀ ନୁହେଁ, ଏହା ଶରୀର ମନ ଉପରେ ପ୍ରଭାବ ପକାଇବା ସହିତ ପ୍ରଫୁଲ୍ଲତା ଆଣିଦେଇଥାଏ। ଅନ୍ୟମାନଙ୍କ ମଧ୍ୟରେ ବସ୍ ମାଲିକ ସଂଘର ଶରତ ଚନ୍ଦ୍ର ପ୍ରଧାନ, ଗଗନ ପ୍ରଧାନ, ଧରଣୀ ପ୍ରଧାନ ଏବଂ ଶିଖରପୁର ତଳସାହିର ଭାଗୀରଥୀ ଦଳାଇ, ରିଙ୍କୁ ପ୍ରଧାନ, ଅଶ୍ୱିନୀ ନାୟକ, ହାଡ଼ିଆ ମହାନ୍ତି, ଅଶୋକ ମହାନ୍ତି, କାଦମ୍ବିନୀ ସ୍ୱାଇଁ ଏବଂ ମହାନଦୀ ବିହାର ଦୁର୍ଗା ପୂଜା କମିଟିର ସମ୍ପାଦକ ନାରାୟଣ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ କେଶ ବିନ୍ୟାସ, ମ୍ୟାସେଜ ସହିତ ଆକର୍ଷଣୀୟ ଅଫର ଯୁବବର୍ଗଙ୍କୁ ଆକୃଷ୍ଟ କରୁଛି ବୋଲି ପାର୍ଲର ମାଲିକ ବାବୁ ବାରିକ କୁହନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।